ଭଲ ଲାଗିଲାନି ସ୍ୱାମୀର ପ୍ରେମ, ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ସ୍ୱାମୀ ରୋଗଶଯ୍ୟାରେ, ସ୍ତ୍ରୀ 13 ମାସର ଝିଅକୁ ନେଇ ପ୍ରେମିକ ସହ ଛୁ। ପ୍ରେମ ପାଇଁ ସ୍ୱାମୀ ହେଲା ତୁଚ୍ଛ। ଏଭଳି କିଛି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଛି। ସୂଚନା ମୁତାବକ, ଛାଉମୌଜା ଗ୍ରାମର କୁଞ୍ଜବିହାରୀ ଦତ୍ତଙ୍କ ପତ୍ନୀ ଦୀପିକାଙ୍କ ସହ ଖରିଦା ଗ୍ରାମର କମଳାକାନ୍ତଙ୍କ ସହ ପ୍ରେମ ସମ୍ପର୍କ 3 ବର୍ଷ ତଳେ ଗଢ଼ି ଉଠିଥିଲା। ଏ ବାବଦରେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ରହି ଜାଣିବାକୁ ପାଇଥିଲେ। ଏସବୁ ଜାଣି ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଗତକାଲି କୁଞ୍ଜବିହାରୀ ଭୁବନେଶ୍ୱର ଚିକିତ୍ସା ପାଇଁ ଯିବାବେଳେ କୁଞ୍ଜବିହାରୀଙ୍କୁ ଜଳେଶ୍ୱର ଷ୍ଟେସନରେ ଛାଡ଼ି ସ୍ତ୍ରୀ ପ୍ରେମିକ କମଳାକାନ୍ତଙ୍କୁ ଫୋନ୍ କରି ଡାକି ପଳାଇ ଯାଇଥିଲେ। ପରେ ସ୍ତ୍ରୀ ସିଧାସଳଖ ତାଙ୍କ ସ୍ୱାମୀଙ୍କୁ କହିଦେଇଥିଲେ, ମୁଁ ଆଉ ତୁମ ପାଖକୁ ଫେରିବିନି। କମଳାକାନ୍ତ ଜଳେଶ୍ୱରରେ ଗୋଟିଏ ରେସିଡେଣ୍ଟ କଲେଜ ପାଇଁ ମାର୍କେଟିଂ ପୋଷ୍ଟରେ ଥିବାବେଳେ ତାଙ୍କର ଉପରିସ୍ଥ ଅଧିକାରୀ କମଳାକାନ୍ତଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ବାହାଘର ପାଇଁ ରାଜି ହୋଇଛନ୍ତି। ଏହି ଘଟଣାରେ ସ୍ୱାମୀଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ଅଞ୍ଚଳର ଏହି ଘଟଣା ଏବେ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଦୀପିକା ରାଣୀ ରଞ୍ଜିତ।
ଦୀପିକା, ତୁମ ଯାହାକୁ ବାହାଘର କଲ ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ଲଭ୍? କଣ କଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କଣ ହେଲା?
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର। ବହୁତ ବହୁତ ବହୁତ।
ପାଇବା ଅଛି, ମୁଁ ତାଙ୍କୁ ରଖିବି, 3 ବର୍ଷ ହେଲାଣି।
ସେ କହୁଛନ୍ତି ଯେ କଥା ସବୁ ହେଲା ପରେ ତାଙ୍କ ମା ଏକା ସବୁ ଇଏ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି। ସେ ବଦନାମ ହେଇଯାଉଛନ୍ତି, ସେଥିପାଇଁ ସେ କହୁଛନ୍ତି।
ଚલો।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି? ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତା ଛୁଆ ଅଛି ତ।
ମାନେ ରାଜି ସବୁ, ମାନେ କେତେ ପଇସାର, କେତେ ବର୍ଷର ଆପଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲ, ବାହା ହେଲ, କେତେ ବର୍ଷର ଭଲ ପାଇବା?
କେତେ ଖୁସି, କେତେ ଅଛ?
ଖୁସି ଅଛ?
ସୂଚନା ଅନୁସାରେ ଗୋପୀମୋହନପୁର ଅଞ୍ଚଳର ଜଣେ ଯୁବକ 2020 ମସିହାରେ ବାଲିଆପାଳ ଥାନା କଟିସାହି ସୁନାରୁଇ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ରହିଛି। ତେବେ ଗତ ସପ୍ତାହ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସୋମବାର ସନ୍ଧ୍ୟାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବା କଥା। ତେବେ ପତ୍ନୀ ଜଣକ ରବିବାର ସକାଳେ ଶାଶୁଘରୁ ନିଜର ସମସ୍ତ ସୁନାଗହଣା, ବିଭିନ୍ନ ପରିଚୟ ପ୍ରମାଣପତ୍ର, 13 ମାସର କନ୍ୟାକୁ ଧରି ତାଙ୍କ ସ୍ୱାମୀ କିଣିଦେଇଥିବା ସ୍କୁଟିରେ ଚାଲିଯାଇଥିଲେ। ରାତିରେ କିନ୍ତୁ ସେ ଘରକୁ ନ ଫେରିବାରୁ ସ୍ୱାମୀଙ୍କ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ, ଖଇଦା ଅଞ୍ଚଳର ଜଣେ ଯୁବକ ସହ ଜଳେଶ୍ୱର ନିକଟସ୍ଥ ଚନ୍ଦନା ନିକଟରେ ମହିଳା ଜଣକ ରହିଛନ୍ତି। ସୋମବାର ଅପରାହ୍ନରେ ଏହି ମହିଳାଙ୍କ ଦେଢ଼ଶୁର ଓ ନଣଦେଇ ସେଠାରେ ପହଞ୍ଚିଥିଲେ।
ଦେଖନ୍ତୁ, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୁଁ ଆଉ ଜୀବନ ରଖିବି?